ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟ୍ ନ୍ୟୁଜ୍ ସ୍ୱାଗତ। ତେବେ ରହୁଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 1633, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି। ତ ନଏଜ୍ ପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି, ଷ୍ଟିଲ୍ ଆପଣଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିବା ନିହାତି ଆବଶ୍ୟକ। ତ ଆପଣ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ଆରମ୍ଭ କରିବା। ରାଜ୍ୟରେ ମନ୍ତ୍ରୀ ପରିଷଦ ବୈଠକ, ପ୍ରାୟ 3 ଲକ୍ଷ କୋଟିର ପୂର୍ଣ୍ଣାଙ୍ଗ ବଜେଟ୍ ଅନୁମୋଦନ ରହିଛି ଏବଂ ଆଉ 3-4 ଦିନ ବାକି ରହିଲା ବି, ଆଉ ସମୟ ବି ନାହିଁ ଅଧିକ। ତ ନିଜ ମତାମତ ଲୋକମାନେ ଯେଉଁଟା ଦେଇଥିଲେ, ସେ ମତାମତକୁ ଗୁରୁତ୍ୱାରୋପ କରିକି ଲୋକଙ୍କର ବଜେଟ୍ ପ୍ରସ୍ତୁତ କରୁଛନ୍ତି। ଆକାଂକ୍ଷୀ ପ୍ରତିଫଳିତ ହେବ ବୋଲି ଆଶା ବ୍ୟକ୍ତ କରୁଛନ୍ତି ସରକାର। ଏବଂ ଏନେଇ ବିଲ୍ ଆଗାମୀ ଆପଣଙ୍କର ଯେଉଁ ରହିଛି, ଯାହା ଏଇ ଯେଉଁ ବଜେଟ୍ ରହିବ, ତା ବିଲ୍ ସେପ୍ଟେମ୍ବର ମାସର ବଜେଟ୍ ଉପରେ ବି ଇମ୍ପାକ୍ଟ କ୍ରିଏଟ୍ କରିବ, କାହିଁକିନା ଏ ବଜେଟ୍କୁ ଆଖି ଆଗରେ ରଖିକି ହିଁ ସେ ବଜେଟ୍ ପ୍ରିପେୟାର କରାଯିବ। ଆଉ ବର୍ତ୍ତମାନ 12,000 ଲୋକଙ୍କର ମତାମତକୁ ଆଧାର କରି ବଜେଟ୍ ପ୍ରିପେୟାର କରାହେଇଛି। ତ ଏଇ ଯେଉଁ ବଜେଟ୍ ତିଆରି କରାହେଇଛି, ପୂର୍ଣ୍ଣାଙ୍ଗ ବଜେଟ୍କୁ ଅନୁମୋଦନ ମିଳିସାରିଛି ମନ୍ତ୍ରୀ ପରିଷଦ ବୈଠକରେ। ଏବଂ ଧାନ କୁଇଣ୍ଟାଲ ପିଛା ଆପଣଙ୍କର 3100 ଟଙ୍କା, ସୁବିଧା ଯୋଜନା 50,000 ଟଙ୍କାର ଭାଉଚର, ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ପାଇଁ 500 ଟଙ୍କାର କର୍ପସ୍ ପାଣ୍ଠି, ଏସବୁ ଜିନିଷ ଏବଂ ମେନଲି ଆପଣଙ୍କର ନିଯୁକ୍ତି ପାଇଁ ବି ସରକାର ବହୁତ ସାରା କଥା କହିଥିଲେ, ସେ ବ୍ୟବସ୍ଥାରେ ବି ବଜେଟ୍ରେ ବ୍ୟବସ୍ଥା କରାଯାଇଥିବ। 3 ଲକ୍ଷ କୋଟି ଟଙ୍କା ଛୁଇଁପାରେ ବଜେଟ୍, ଯେଉଁଟା ଆପଣ ଦେଖୁଛନ୍ତି। ରାଜ୍ୟ ମନ୍ତ୍ରୀ କ୍ୟାବିନେଟ୍ ପରିଷଦ ବୈଠକରେ ଜୁଲାଇ 25ରେ ବଜେଟ୍ ଉପସ୍ଥାପନ କରାଯିବ। ସେପ୍ଟେମ୍ବର 10ରେ ଆପଣ ବିନିଯୋଗ ବିଲ୍ ଦିଆଯିବ। ଏବଂ ନେକ୍ସଟ ଆପଣ ଦେଖୁଛନ୍ତି, ନେକ୍ସଟ ହେଉଛି ଆପଣଙ୍କର ବଜେଟ୍ ପରିମାଣ ଛୁଇଁପାରେ 2.90 ଲକ୍ଷ କୋଟି ଟଙ୍କା। ଏବଂ ଆସନ୍ତା 25 22 ତାରିଖ ବିଧାନସଭା ଅଧିବେଶନ, ରାଜ୍ୟରେ ନବଗଠିତ ବିଜେପି ସରକାର ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିବେ, ଯେଉଁଟା ଆପଣ ଦେଖୁଛନ୍ତି। ଏବଂ ବର୍ତ୍ତମାନ ଆପଣ ଦେଖିବେ, ବାଂଲାଦେଶରେ ସଂରକ୍ଷଣ ମାମଲାରେ ବହୁତ ସାରା ଜୀବନ ହାନି ହେଲାଣି। ଗତକାଲି ଆମେ ଛଅ ଜଣଙ୍କର ଜୀବନ ହାନି ଦେଖିଥିଲେ, ଆଜି ଏ ସଂଖ୍ୟା 32ରେ ପହଞ୍ଚିଲାଣି। 500ରୁ ଅଧିକ ଆହତ ଅଛନ୍ତି, 500ରୁ ଅଧିକ ଆହତ, ଯେଉଁଟା ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ସଂରକ୍ଷଣ ବିରୋଧୀ ହିଂସାରେ 32 ଜଣ ମୃତ ବର୍ତ୍ତମାନ ଏବଂ ବାଂଲାଦେଶ ବର୍ତ୍ତମାନ ଅଶାନ୍ତ ପାଲଟିଛି, ଆପଣ ଦେଖୁଛନ୍ତି। ଏବଂ ତା ସହିତ ସରକାରୀ ଟିଭି କାର୍ଯ୍ୟାଳୟ ମଧ୍ୟ ପିଲାମାନେ ଜାଳି ଦେଇଛନ୍ତି, ଯାହା ଚିତ୍ର ଆପଣଙ୍କ ସାମ୍ନାରେ। ତ ସ୍ଥିତି ନିୟନ୍ତ୍ରଣ ପାଇଁ ସେନା ମୁତୟନ, ଆଡଭାଇଜରୀ ଜାରି କରାହେଇଛି, କିନ୍ତୁ ସେନାମାନଙ୍କୁ ବି ଛଡ଼ାଯାଉନି। ସେନାମାନଙ୍କୁ ବି ଆକ୍ରମଣ କରୁଛନ୍ତି ଛାତ୍ରଛାତ୍ରୀମାନେ, ଏଇଟା ଠିକ୍ ନୁହେଁ। କ'ଣ କରାଯିବ ଆଉ? କେନ୍ଦ୍ରବାରୀ ଆପଣଙ୍କର NET UG result ଘୋଷଣା କର, ଏନ୍ଟିଏକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଏବଂ ଆଉ ଥରେ ପରୀକ୍ଷା, ପ୍ରବେଶିକା ପରୀକ୍ଷା ନିଟ୍ ହେଉ ବୋଲି ଏଇଟା ହିଁ ସମାଧାନ। ଏଇଟା ହେଇଗଲେ ହିଁ ଆଉ ଅସୁବିଧା ନଥାନ୍ତା, କିନ୍ତୁ ଏଇଟା କରାଯାଉ ନାହିଁ। ଆପଣ ଦେଖିପାରିବେ, ଏନ୍ଏସ୍ୟୁଆଇରେ ଦସ୍ତଖତ ଅଭିଯାନ ଆରମ୍ଭ କରାଯାଇଛି, ଯାହାର ଚିତ୍ର ଆପଣଙ୍କ ସାମ୍ନାରେ। ଆପଣଙ୍କର ରି NEET exam signature campaign start କରାହେଇଛି। ଏବଂ ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ପାଟନା ଏମ୍ସର ଚାରିଜଣ ଛାତ୍ର ବି ଗିରଫ ହୋଇଛନ୍ତି। ତ ଏତେ ସବୁ ପ୍ରମାଣ ମିଳିଲା ପରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏଇଟା ହୁଏତ ଆହୁରି ପ୍ରମାଣ ସେମାନେ ଚାହୁଁଛନ୍ତି ସେଥିପାଇଁ। ଏବଂ ବଜେଟ୍ ଛୁଇଁବ 3 ଲକ୍ଷ କୋଟି ଟଙ୍କା, ଯାହା ଆପଣ ଦେଖୁଛନ୍ତି। ଏବଂ ପରୀକ୍ଷା କେନ୍ଦ୍ର ସହିତ ସହର ଅନୁସାରେ ଫଳ ପ୍ରକାଶ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଟିଏକୁ। ଚାରି ଏମ୍ସ ଡାକ୍ତର ଛାତ୍ର ଗିରଫ ମଧ୍ୟ ହୋଇଛନ୍ତି। ଏବଂ ଆପଣ ଦେଖିବେ, ପାଟନା ଏମ୍ସର ଚାରି ଡାକ୍ତର ଛାତ୍ର ଗିରଫ ନିଟ୍ ପ୍ରଶ୍ନପତ୍ର ପ୍ରଘଟ ମାମଲାରେ, ଯିଏକି କୋଶ୍ଚିନ୍ ସଲ୍ଭ କରିବାରେ ସାହାଯ୍ୟ କରିଥିଲେ। ତିନି ଜଣ ତୃତୀୟ ଏବଂ ଜଣେ ପ୍ରଥମ ବର୍ଷ ଛାତ୍ର ଗିରଫ ହୋଇଛନ୍ତି। ଅଭିଯୁକ୍ତ ପ୍ରକୋଷ୍ଠ ସିଲ୍ କରିଛନ୍ତି ସିବିଆଇ। ଏବଂ ଆପଣ ଦେଖିବେ, ସହର ପରୀକ୍ଷା କେନ୍ଦ୍ର ସହିତ ଫଳ ପ୍ରକାଶ ପାଇବ ଏବଂ ସହର ପରୀକ୍ଷା କେନ୍ଦ୍ର ବଦଳାଇଥିବା ପ୍ରାର୍ଥୀଙ୍କ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ତା ସହିତ ଆପଣ ଦେଖିବେ, ବାରବାଟୀ କଟକ ବିଧାୟକଙ୍କର ବୋର୍ଡ଼ ସ୍କୁଲ ପରିଦର୍ଶନ କରିଛନ୍ତି ଏବଂ ସମସ୍ୟା ବୁଝିଛନ୍ତି, ସମସ୍ୟା ସହ ଆଲୋଚନା ବି କରିଛନ୍ତି। ସରକାରଙ୍କ ସହ ଆଗକୁ ବିଭିନ୍ନ ଆଲୋଚନା କରାଯିବ। ବୋର୍ଡ଼ର ସବୁଠୁ ବଡ଼ ସମସ୍ୟା ହେଉଛି ଷ୍ଟାଫ୍ ସର୍ଟେଜ୍। ତ ସ୍କୁଲ ସମସ୍ୟା ପାଇଁ ସରକାରଙ୍କ ସହ ଆଲୋଚନା ବି କରାହେଇଛି। ସମସ୍ୟା ଆଟଲିଷ୍ଟ ସମାଧାନ ହେଇଯାଉ, ଷ୍ଟାଫ୍ ସର୍ଟେଜ୍ ଯାହା ଅଛନ୍ତି ସେ ଅବଶ୍ୟ ସମାଧାନ ହେଇଯାଉ। ଏବଂ ଇପିଏଫ୍ ବେତନ ସୀମା 25,000 ଟଙ୍କା ବଢ଼ିପାରେ, ଯାହା ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ଆପଣଙ୍କ ସାମ୍ନାରେ। ନେକ୍ସଟ ହେଉଛି ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପରୀକ୍ଷା କରି ନିଟ୍ ୟୁଜି ପରୀକ୍ଷା ଫଳ ପ୍ରକାଶ ପାଇଁ ନିର୍ଦ୍ଦେଶ ଦିଆହେଇଛି। ଶନିବାର ଆପଣଙ୍କର 12ଟା ହେଉଛି ଡେଡ଼ଲାଇନ୍। ଶନିବାର ଆପଣଙ୍କ 12ଟା ସୁଦ୍ଧା ଏଇଟା ପବ୍ଲିଶ ହେବ। ଏବଂ ଅହମ୍ମଦାବାଦ ବକ୍ସ ହାଇସ୍କୁଲର ହୀରକ ଜୟନ୍ତୀ ସମାରୋହରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଦ୍ୟାଳୟକୁ ଜ୍ଞାନ ପ୍ରୟୋଗଶାଳା କରାଯିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏବଂ ଆଉ ଗୋଟେ କଥା, ଏଇ ସରକାର ଯେଉଁ ଦିଗରେ ଗତି କରୁଛି, ଏଇଠି ଯୁବ ସମାଜ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏଠି ମୁଁ କହି ରଖିବାକୁ ଚାହିଁବି, ବିଗତ ଦିନରେ ଯେ ସରକାର ମାନେ ହାରିଗଲା, ତାର କାରଣ ବି ଏଥିରେ ଅଛି। ଏହାକୁ ଖୋଜିକି ଆମେ ପାଇବା ଦରକାର। ତ ବିଗତ ଦିନ ଯେଉଁ ସରକାର ହାରିଲେ, ତାର କାରଣ ହେଉଛି ରାଜ୍ୟରେ ମନମୁଖୀ କାର୍ଯ୍ୟକଳାପ। ଏବଂ ସବୁଠୁ ବଡ଼ କଥା ହେଲା ଆପଣଙ୍କର ଯୁବବର୍ଗକୁ ନିଯୁକ୍ତି ନ ଦେବା, ଚାକିରିରେ କ୍ରମାଗତ ପ୍ରଶ୍ନପତ୍ର ଲିକ୍ ହେବା, ସରକାରୀ ଚାକିରି ଠିକା କର୍ମଚାରୀ ସରକାର ମାନେ ସଂରକ୍ଷଣ ଯେଉଁ ନିୟମ ରହିଛି ଉଲ୍ଲଂଘନ କରିବା, ଏ ବହୁତ ସାରା ଜିନିଷ ରହିଥିଲା। ପୁରୁଣା ପେନ୍ସନ୍ ପ୍ରସଙ୍ଗ ବି ରହିଥିଲା, ଯେଉଁମାନେ କର୍ମଚାରୀମାନେ ଅସନ୍ତୁଷ୍ଟ ଥିଲେ। ଏହି ସମସ୍ୟା ନିଶ୍ଚିତ ଭାବରେ ଆଗାମୀ ଦିନ ବି ଦେଖାଯିବ, କାହିଁକିନା ଓଡ଼ିଶାରେ ମଧ୍ୟ କିଛି ସେଇଭଳି ଦିଗରେ ଅଗ୍ରସର ହେଉଛି। ସମସ୍ୟାରେ ଆପଣଙ୍କର ପଶୁଲୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 3 କକ୍ଷରେ ଚାଲିଛି ପ୍ରାଥମିକ ପାଠପଢ଼ା, ଆପଣ ଦେଖିପାରୁଛନ୍ତି ଚିତ୍ର। ଏବଂ ନେକ୍ସଟ ଆପଣ ଦେଖୁଛନ୍ତି, ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିବାଦରେ ଦୋଛକି ରାଜ୍ୟ ସରକାର ବର୍ତ୍ତମାନ ପଡ଼ିଛନ୍ତି। କ'ଣ କରିବେ କ'ଣ ନାହିଁ, ସେ ଜିନିଷ ନେଇ କ୍ଲିୟର ହେଇପାରୁନାହାନ୍ତି। ଏବଂ ତା ସହିତ ଆପଣ ଦେଖୁଛନ୍ତି, ଛାତ୍ରଛାତ୍ରୀଙ୍କୁ ଉଚ୍ଚକୋଟୀର ନାଗରିକ କରିବା ଆମ ଲକ୍ଷ୍ୟ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ନୂଆ ପିଢ଼ିର ପିଲାମାନଙ୍କୁ ଯତ୍ନ ଦିଗରେ ଧ୍ୟାନ ଦିଆଯାଏ ନାହିଁ। ତ ଓଡ଼ିଶାକୁ ଆଗକୁ ନେବା ପାଇଁ ଆହୁରି ସୁଦୃଢ଼ ଶିକ୍ଷା ଜରୁରୀ ବୋଲି ଧର୍ମେନ୍ଦ୍ର। ଜରୁରୀ ଆଉ କହିଲେ ହେବନି, ଆପଣଙ୍କୁ କରିକି ଦେଖାଇବାକୁ ପଡ଼ିବ, ଆଉ କଥାରେ ନୁହେଁ। ଠିକ୍ ଅଛି। ଆଣ୍ଡ କରସଙ୍ଗୀ ହାଇସ୍କୁଲ ମୁଖ୍ୟମନ୍ତ୍ରୀ ପରିଦର୍ଶନ କରିଛନ୍ତି। ସମୀର ଦାସଙ୍କ ସମୟ ଲେଉଟିଲା ବୋଲି ଜଣାପଡ଼ୁଛି। ଏବଂ 3 ବର୍ଷିଆ LLB ନାମଲେଖା କଟଅଫ୍ ପ୍ରକାଶ ପାଇଛି। ଶିକ୍ଷାର୍ଥୀଙ୍କ ପ୍ରଥମ ପସନ୍ଦ ୟୁନିଭର୍ସିଟି ଲ କଲେଜ। ୟୁନିଭର୍ସିଟି ଲ କଲେଜର କଟଅଫ୍ 79.65%। ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟର କଟଅଫ୍ ହେଉଛି 76.35%। ତ ନେକ୍ସଟ ଆପଣ ଦେଖିବେ, ନବୋଦୟ ବିଦ୍ୟାଳୟ ନାମଲେଖା ପାଇଁ ଆବେଦନ ଆରମ୍ଭ କରାହେଇଛି। ସେପ୍ଟେମ୍ବର 16 ପର୍ଯ୍ୟନ୍ତ ଆବେଦନ କରିପାରିବେ। ମୁଁ ଆପଣଙ୍କୁ ବହୁ ଆଗରୁ ଜଣାଇ ସାରିଛି ଏଇଟା। ଏବଂ ତା 24ରୁ ନିଟ୍ ଏବଂ UG counselling, କିନ୍ତୁ 12 ତାରିଖ ଯାଏଁ ଡେଡ଼ଲାଇନ୍ ଦିଆହେଇଛି ସୁପ୍ରିମକୋର୍ଟଙ୍କର। 12 ତାରିଖ ସୁଦ୍ଧା ଆପଣଙ୍କର ଯାହା ରହିଛି ତଥ୍ୟ ରହିଛି ଅପଲୋଡ଼ କଲା ପରେ ରି ଏକ୍ଜାମ୍ କି କ'ଣ କରାଯିବ, ତା ପାଇଁ ନିଷ୍ପତ୍ତି ନିଆଯିବ, କାହିଁକିନା ଆଉ ସୁପ୍ରିମକୋର୍ଟ ଡେରି କରିବେନି ଯାହା ଯାହା ଲାଗୁଛି। ଏବଂ ଯାଜପୁର ଯଯାତି କେଶରୀ ମେଡ଼ିକାଲ କଲେଜରେ 50 ସିଟ୍ ନାମଲେଖା ପାଇଁ ଅନୁମତି। ତ ରାଜ୍ୟରେ MBBS seat ସଂଖ୍ୟା 1600 ବର୍ତ୍ତମାନ ଛୁଇଁଛି। ଏବଂ ତା ସହିତ ଆପଣ ଦେଖିବେ, କଲିକତା ହାଇକୋର୍ଟଙ୍କ ନିର୍ଦ୍ଦେଶ, ସମୟସୀମା ମଧ୍ୟରେ ଶିକ୍ଷକଙ୍କ ବଦଳି ସୂଚନା ଦିଆଯାଉ ବୋଲି ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ 5000 ଶିକ୍ଷକଙ୍କର ବଦଳି କରାଯାଇଥିଲା। ଏବଂ 28 ପଞ୍ଚାୟତରେ ମଧ୍ୟାହ୍ନ ଭୋଜନ ଠପ୍, ଭୋକରେ ଘରକୁ ଫେରିଛନ୍ତି ଛାତ୍ରଛାତ୍ରୀ। ଏଥିପାଇଁ ଯେ ମଧ୍ୟାହ୍ନ ଭୋଜନ ଠପ୍ ହୋଇଯାଇଛି, କାହିଁକିନା ପିଲାମାନଙ୍କ ପାଖରେ ପ୍ରଧାନ ଶିକ୍ଷକ ଯିଏ ରହିଥିଲେ, ଜାଗୁଳେଇ ପଡ଼ା ପ୍ରଧାନ ଶିକ୍ଷକ ରହିଥିଲେ, ବିଭିନ୍ନ ସ୍କୁଲ ପ୍ରଧାନ ଶିକ୍ଷକ ଯୋଗାଯୋଗ କରାଯାଇଥିଲା। ତ ମଧ୍ୟାହ୍ନ ଭୋଜନ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଚାଉଳ ପହଞ୍ଚି ନାହିଁ। ଯଦି ଚାଉଳ ନ ପହଞ୍ଚିବ, ତାହେଲେ ପିଲାମାନଙ୍କୁ କେମିତି ଖାଦ୍ୟ ଦିଆଯିବ? ଏବଂ ଓଡ଼ିଆ ଭାଷାରେ ଲେଖାଯିବ ପାଠ୍ୟପୁସ୍ତକ। 3 ଦିନିଆ ଆନ୍ତର୍ଜାତିକ ସମ୍ମିଳନୀ ଉଦ୍ଘାଟିତ ହେଇଛି, ଉଦଯାପିତ ହେଇଛି। ଏବଂ ତା ସହିତ 18 ଲକ୍ଷ, ଗତକାଲି ଆମେ ଦେଖୁଥିଲେ 19 ଲକ୍ଷ, ବର୍ତ୍ତମାନ 18 ଲକ୍ଷ ପ୍ରାର୍ଥୀ ଅଛନ୍ତି, ପ୍ରାର୍ଥୀ ନାହାନ୍ତି କିନ୍ତୁ ଚାକିରି ଅଛି, ବଡ଼ ସମସ୍ୟା। ଏବଂ ଆପଣ ଦେଖିବେ, ଏଣିକି ଓଡ଼ିଆ ଭାଷାରେ ଲେଖା ହେବ ପାଠ୍ୟପୁସ୍ତକ। ଆଟଲିଷ୍ଟ ଯଦି ଓଡ଼ିଆ ଭାଷାକୁ ଏତେ ପ୍ରାୟୋରିଟି ଦିଆହେଉଛି, ମାନେ ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ରୁ ଇଂଲିଶ ହିଁ ଉଠାଇ ଦିଅନ୍ତୁ, ଓଡ଼ିଆ କରିଦିଅନ୍ତୁ। ଆଉ ଯେତେ OAS exam ହେଉଛି, ଡିଫରେଣ୍ଟ ଡିଫରେଣ୍ଟ ଇଂଲିଶରେ ହିଁ ଲେଖିବାକୁ ପଡ଼ୁଛି, ଇଂଲିଶ SS, ତ ଓଡ଼ିଆ SS କରିଦିଅନ୍ତୁ। ତ କ'ଣ ଚାଲିଛି ଆମ ଓଡ଼ିଶାରେ ବୁଝା ହିଁ ପଡ଼ୁନି। ଅସରାଏ ବର୍ଷାରେ ବିଦ୍ୟାଳୟରେ ପାଣି, ଯାହା ଚିତ୍ର ଆପଣ ଦେଖୁଛନ୍ତି, ଏ ରହିଛି 5T ବିଦ୍ୟାଳୟ ଆମେ ତାକୁ କହୁଛେ। ଚିତ୍ରର ଅସଲି ଚିତ୍ର ଆପଣ ଦେଖନ୍ତୁ, ଶୌଚାଳୟ ନାହିଁ, ପାନୀୟ ଜଳ ସମସ୍ୟା ରହିଛି। ଏବଂ ପୁଣି ଜଣେ ଶିକ୍ଷା ସହାୟକ ବିରୁଦ୍ଧରେ ଜାଲ ସାର୍ଟିଫିକେଟ୍ ଅଭିଯୋଗ, ତଦନ୍ତ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଚାନ୍ଦବାଲି ଅଞ୍ଚଳରେ। ତା ସହିତ ଆପଣ ଦେଖିବେ, ଅହମ୍ମଦାବାଦ ହାଇସ୍କୁଲ ଆମେ ଦେଖୁଥିଲେ ଏବଂ ତା ଗୁଣାତ୍ମକ ଶିକ୍ଷା ପାଇଁ ପଦକ୍ଷେପ ନେବେ ସରକାର। NTA ପରିଚାଳିତ ଏକାଧିକ ପରୀକ୍ଷାରେ ଅନିୟମିତତା, କେନ୍ଦ୍ରୀଭୂତ ପରୀକ୍ଷା ପ୍ରଣାଳୀରେ ସମୀକ୍ଷା କରିବାକୁ ଶିକ୍ଷାବିତ୍ମାନେ ଦାବି କରୁଛନ୍ତି, କାହିଁକିନା ଓଡ଼ିଶାରେ ମଧ୍ୟ ସେଭଳି ପରୀକ୍ଷା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ସେଣ୍ଟ୍ରାଲାଇଜ୍ ଏକ୍ଜାମ୍ ଗୋଟେ ଏଜେନ୍ସି ଦ୍ୱାରା। ଏବଂ INS ସ୍ନାତକ ପାଇଁ ପ୍ରଥମ ମେଧା ତାଲିକା ପ୍ରକାଶ ପାଇଛି, ଆପଣ କହିଛି, କିଛି ସମୟ ପୂର୍ବରୁ କହିସାରିଛି। ଏବଂ ଓଡ଼ିଆ ଭାଷାରେ ବ୍ୟବହାର କରୁନାହାନ୍ତି ଅଧିକାରୀ, ସବୁ ବିଭାଗର ଚେତାବନୀ ଦିଆଯାଇଛି। ସବୁ ବିଭାଗ ଚେତାବନୀ ଦେବା ଦରକାର, ଓଡ଼ିଆରେ ଲେଟର୍ ପବ୍ଲିଶ ହେବା ଦରକାର। ନବୋଦୟ ବିଦ୍ୟାଳୟ ପାଇଁ ନାମ ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ। ଏବଂ ତା ସହିତ ପିତାମ୍ବର ଆଚାର୍ଯ୍ୟ ହେଇଛନ୍ତି ବର୍ତ୍ତମାନ ଆଡ଼ଭୋକେଟ୍ ଜେନେରାଲ, ସିନିୟର ଆଡ଼ଭୋକେଟ୍ ପିତାମ୍ବର ଆଚାର୍ଯ୍ୟ। ତ ଆପଣ ଦେଖୁଛନ୍ତି, ଓଡ଼ିଶା ହାଇକୋର୍ଟ ଓଡ଼ିଶା ଜଣାଇ ଦିଆହେଇଛି ଏ ସମ୍ବନ୍ଧୀୟ ଖବର। କିଛି ଦିନ ତଳେ ପବ୍ଲିଶ ହେଇଥିଲା ଏ ଖବର। ଏବଂ ଓଡ଼ିଶା ଏଜୁକେସନ୍ ମନ୍ତ୍ରୀ ଅବସରଙ୍କର ଏଇଟା ଶିକ୍ଷା ଶପଥ କାର୍ଯ୍ୟକ୍ରମ ରହିଛି ଜୁଲାଇ ମାସରେ 22ରୁ 28 ତାରିଖ ପର୍ଯ୍ୟନ୍ତ ତା ସେଡ୍ୟୁଲ୍ ରହିଛି। ଏଇଟା ଆପଣ ଦେଖୁଛନ୍ତି, TLM FLM day, ଆପଣଙ୍କର sport day and cultural day, ଏସବୁ ଜିନିଷ ରହିଛି। ଏବଂ ଆପଣ ଦେଖୁଛନ୍ତି, ମୂଳ ସ୍କୁଲକୁ ନ ଫେରିଲେ କାର୍ଯ୍ୟାନୁଷ୍ଠାନ ବୋଲି DO କହିଛନ୍ତି, କାହିଁକିନା ବର୍ତ୍ତମାନ ଡେପୁଟେସନ୍ ଯେଉଁ ଶିକ୍ଷକମାନେ ଥିଲେ, ସେମାନେ ମୂଳ ସ୍କୁଲକୁ ଫେରିବେ। ଏବଂ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, ଖାଲି ପଡ଼ିଛି ଶିକ୍ଷକ ପଦବୀ। ତେଣୁ ଯଥାଶୀଘ୍ର ହାଇସ୍କୁଲ ହେଉ, ପ୍ରାଥମିକ ହେଉ, ଶିକ୍ଷକ ପଦବୀ ସମ୍ପୂର୍ଣ୍ଣ ପୂରଣ ହେବା ଦରକାର। ତା ସହିତ ଆରମ୍ଭ ହୋଇଛି ଓଡ଼ିଆ ପ୍ରଶିକ୍ଷଣ। 17 ବିଭାଗରେ 200 କର୍ମଚାରୀ ସାମିଲ ହେଇଛନ୍ତି। ଆଗାମୀ ଦିନରେ କର୍ମଚାରୀ ସଂଖ୍ୟା ବଢ଼ିବାର ବି ସମ୍ଭାବନା ରହିଛି। ଏବେ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା କରିବି ମାତ୍ରାରେ କମ୍ପ୍ଲିଟ୍ ଇନଫର୍ମେସନ୍।